ଆଜି ଦମଦାର ଖବରରେ ଦେଖିବା କେମିତି କୁକୁର ଖାଉଛି ମଣିଷ ଛୁଆ। କୁକୁର ମଣିଷ ଛୁଆକୁ ଭୁଣି ଖାଇଯାଇଛି। ଏଭଳି ଏକ ଚିତ୍ର ଆସିଛି ଜୟପୁରରୁ। ପୂର୍ବରୁ ପୁରୀ ସହରରେ ଏଭଳି ଏକ ଦୃଶ୍ୟ ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ରାସ୍ତା କଡ଼ର ବୁଲା କୁକୁରଙ୍କୁ ନେଇ ଉଠିଥିଲା ପ୍ରଶ୍ନ ଏବଂ ଏଭଳି ଏକ ଘଟଣା ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସିଛି। ଏହାକୁ ମୁଁ କିଛି ଆନିମେସନ ଜରିଆରେ ଏବଂ କିଛି ଦୃଶ୍ୟପଟ ଜରିଆରେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚାହିଁବି। ଜୟପୁର ଉପଖଣ୍ଡ ମେଡିକାଲରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା ଗତକାଲି, ଯେତେବେଳେ ଉପଖଣ୍ଡ ମେଡିକାଲ ପରିସରରେ ଏକ ନବଜାତ ଶିଶୁକୁ କିଛି କୁକୁର ଖାଇବାର ଦୃଶ୍ୟ କଏଦ ହୋଇଥିଲା କିଛି ମୋବାଇଲ କ୍ୟାମେରାରେ। ଏବଂ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ମେଡିକାଲର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଥିଲା ଏବଂ ଏମିତି ଏକ ଦୃଶ୍ୟ ଯାହା ପୁରା ରାଜ୍ୟରେ ଚହଳ ସୃଷ୍ଟି କରିଛି, ମୁଁ ଏକ ଆନିମେସନ ଜରିଆରେ ଆପଣଙ୍କୁ ଉପସ୍ଥାପିତ କରୁଛି। ଯେହେତୁ ସେ ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ ରଖିବା ଏତେ ସହଜ ନୁହେଁ, କାହିଁକିନା ସେ ଚିତ୍ର ଯେତିକି ଯନ୍ତ୍ରଣାଦାୟକ ସେତିକି ହୃଦୟ ବିଦାରକ। ଏଣୁ ମୁଁ ଏ ଦୃଶ୍ୟ ଯାହା ଆପଣଙ୍କ ସାମ୍ନାରେ ରଖୁଛି, ଇଏ ହେଉଛି ଏକ ଗ୍ରାଫିକ୍ସ ଆନିମେସନ ଜରିଆର ଦୃଶ୍ୟ, ଯେଉଁଥିରେ ଚିତ୍ର ସ୍ପଷ୍ଟ ହେଉଛି ହସ୍ପିଟାଲ ପରିସରରେ ଥିବା ଏକ ଅଳିଆ ଗଦା ନିକଟରେ ଏକ ନବଜନ୍ମିତ ଶିଶୁକୁ କୁକୁରମାନେ ଖାଉଥିଲେ ଏବଂ ଗୋଟିଏ କି ଦୁଇଟି କୁକୁର ନୁହେଁ, 5ରୁ 6 କୁକୁର ଗୋଷ୍ଠୀବଦ୍ଧ ଭାବରେ ଶିଶୁଟିକୁ ଜିଅନ୍ତା ଖାଇଛନ୍ତି ନା ପ୍ରକୃତରେ ମୃତ ଶିଶୁର ଶରୀରକୁ ସେମାନେ କ୍ଷତବିକ୍ଷତ କରି ତାକୁ ନିଜର ଆହାର କରିଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେତେବେଳେ ହସ୍ପିଟାଲର ପରିସର ଭିତରେ କୁକୁର ଭିଣିଦେଲା ମଣିଷ ଛୁଆକୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କିଭଳି ଆଉ କେଉଁଠୁ ଆସିଲା ଏ ମୃତଦେହ, ତାକୁ ନେଇ ଉଠିଛି ପ୍ରଶ୍ନ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଗତ 5 ଦିନ ଭିତରେ ସେହି ମେଡିକାଲରେ 3 ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ କାଗଜପତ୍ରରେ ଆବଶ୍ୟକୀୟ ଦସ୍ତାବିଜକୁ ଆଧାର କରି ଏ ତଥ୍ୟ ଦିଆଯାଇଛି ଏବଂ ପରିବାର ଲୋକେ ନିଜ ହେଫାଜତରେ ସେ ମୃତଦେହକୁ ମଧ୍ୟ ନେଇଥିଲେ। ତେବେ ବର୍ତ୍ତମାନ ସମୟରେ ହସ୍ପିଟାଲର ଯେ ଅଧିକାରୀ ଅଛନ୍ତି, ସବ୍ ଡିଭିଜନାଲ ମେଡିକାଲ ଅଫିସର, ସେ କନକ ନ୍ୟୁଜ୍କୁ କହିଛନ୍ତି ଯେ ଏ ନେଇ ପୋଲିସ ଏବଂ ହସ୍ପିଟାଲର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ କିଛି ସୁରାକ ମିଳିନଥିଲା। ତେବେ ସାରା ରାଜ୍ୟରେ ଏବେ ବୁଲା କୁକୁରଙ୍କୁ ନେଇ ଏକ ବଡ଼ ଆତଙ୍କ ସୃଷ୍ଟି ହୋଇଛି। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟର ଚିତ୍ର, ଯେତେବେଳେ ସାରା ରାଜ୍ୟରେ ଲକ୍ଷ ଲକ୍ଷ ବୁଲା କୁକୁର ଅଛନ୍ତି ଏବଂ ଏକ ଆକଳନ କହୁଛି କେବଳ ଭୁବନେଶ୍ୱରରେ ହିଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କ ଆକ୍ରମଣରେ 5 ଜଣ ଆକ୍ରାନ୍ତ ହେଉଛନ୍ତି। ଏଭଳି ସ୍ଥିତିରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢୁଛି ଏବଂ ବୁଲା କୁକୁର ବିଭିନ୍ନ ସ୍ଥାନରେ, ରାସ୍ତାଘାଟରେ ହେଉ, ବିଭିନ୍ନ ଅଳିଆ ଗଦାରେ ହେଉ, ସାଧାରଣତଃ ଏମାନେ ଲୋକଙ୍କ ନିକଟକୁ ଆସନ୍ତି ନାହିଁ। କିନ୍ତୁ ବେଳେବେଳେ ବିଭିନ୍ନ କାରଣ ଥାଏ, ଯେଉଁ କାରଣ ଉପରେ ମଧ୍ୟ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି କିଛି ସମୟ ପରେ, ଯେ କାହିଁକି ଏ ବୁଲା କୁକୁରମାନେ ରକ୍ତମୁଖା ହୁଅନ୍ତି, କେତେବେଳେ ଏବଂ କେଉଁ ପରିସ୍ଥିତିରେ ମଣିଷକୁ କାମୁଡ଼ିଥାନ୍ତି ଏବଂ ଏହି ବୁଲା କୁକୁରଙ୍କ ଦୌରାତ୍ମ୍ୟ ଯାହା ଜୟପୁର ସହରରେ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆଣିଥିଲା, ଆମର ସଭ୍ୟ ସମାଜର ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି କରିଥିଲା, ଯେତେବେଳେ ମେଡିକାଲ ପରିସରରେ କିଛି କୁକୁର ଏକ ନବଜାତ ଶିଶୁକୁ ଖାଇ ଯାଉଥିଲେ ଏବଂ କୁକୁରମାନେ ଯେଉଁଭଳି ଢଙ୍ଗରେ ନବଜାତ ଶିଶୁକୁ ଭିଣିଦେଲେ ତାହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ସେ ଦୟନୀୟ ଏବଂ କରୁଣ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଏଥିପାଇଁ ରଖିପାରୁନାହୁଁ, ଯେହେତୁ ଏ ଦୃଶ୍ୟ ଏତେ ଭୟଙ୍କର ଯେ ଖାଲି ଆଖିରେ ବା ସାଧାରଣ ଜନତା ଏଭଳି ଦୃଶ୍ୟକୁ ସହଜରେ ଦେଖିବା ସମ୍ଭବ ନୁହେଁ। ଏଣୁ ମୁଁ ଗ୍ରାଫିକ୍ସ ଆନିମେସନ ଜରିଆରେ ଏବଂ କିଛି ବୁଲା କୁକୁରଙ୍କ ଚିତ୍ର ଜରିଆରେ ପୁରା ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖୁଛି। କିନ୍ତୁ କେତେ ଭୟଙ୍କର ଥିଲା ସେ ମୁହୂର୍ତ୍ତ, ଜଣେ I witness, ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏ ଘଟଣାକୁ ମେଡିକାଲ ପରିସରରେ ଦେଖିଥିଲେ, ସେ ନିଜେ ବୟାନ କରୁଛନ୍ତି, ଶୁଣି ନିଅନ୍ତୁ।
ସେ ଗଳିଟାରେ ଛୁଆ ପଡ଼ିଥିଲା ମେଡ଼ିକାଲ ଭିତରେ ଏକା। ତାକୁ ଦେଖିକିନା ସେ କୁକୁର ଯାକ କାମୁଡ଼ା କାମୁଡ଼ି କରି ଖାଉଥିଲେ ପୁରା। 5ଟା ଖଣ୍ଡେ କୁକୁର ଥିଲେ, ପୁରା କାମୁଡ଼ା କାମୁଡ଼ି କରି ଖାଉଥିଲେ। ତାକୁ ଦେଖିନା କୁକୁରକୁ ଫାଷ୍ଟ ଖେଦିଲି, ଖେଦିକିନା ଲୋକକୁ ଟିକେ ଡାକିକିନା କୁକୁର ଜଗେଇଲି, ସବୁକୁ ଲୋକକୁ ଜଗେଇକିନା ଇଏ କଲି, ଲୋକ ଟିକେ ଡକେଇକିନା ଇଏ କଲେ।
ଏହାରି ଭିତରେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମେଡ଼ିକାଲରୁ ତ ସମସ୍ତଙ୍କୁ ଆମେ ଦେଇଦେଉ, ସେମାନେ ଦସ୍ତଖତ କରିକି ତାଙ୍କର ବାପା ମା ମାନେ ଦିଅନ୍ତି। ଆଉ ଯଦି କିଏ ବାହାରୁ ଫିଙ୍ଗିଥିବ ସେଇଟା ମୁଁ କହିପାରିବିନି। ପ୍ରତ୍ୟେକ ଛୁଆ ଜନ୍ମ ହେଲା ପରେ ତାଙ୍କର ପାଦ ଚିହ୍ନ ବି ଆମେ ରଖୁଛୁ, ତେଣୁ ସେଇଟା ପୋଲିସକୁ ଦିଆଯିବ, ପୋଲିସ ଏନକ୍ୱାରି କରିବେ।
ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ପୋଲିସକୁ ତଥ୍ୟ ଦିଆଯାଇଛି, ପୋଲିସ ତଦନ୍ତ କରିବ, କିନ୍ତୁ ମେଡିକାଲ ମଧ୍ୟରେ ଗତ 5 ଦିନ ମଧ୍ୟରେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଛି ଏବଂ ଉଚିତ କାଗଜପତ୍ରର ଦସ୍ତାବିଜ ରଖିବା ପରେ ତାଙ୍କ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। କିନ୍ତୁ କୁକୁରମାନଙ୍କର ଦୌରାତ୍ମ୍ୟ ବଢୁଛି, ରାଜଧାନୀଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଏଭଳି ଚିତ୍ର। ଡିସେମ୍ବର 1 ତାରିଖ 2016 ମସିହାରେ ଏଭଳି ଏକ ଚିତ୍ର ଆସିଥିଲା, ଯେତେବେଳେ ଏକ ନବଜାତକୁ ଝୁଣି ଖାଇଯାଇଥିଲା କୁକୁର ପୁରୀ ସହରରେ ଏବଂ ପରବର୍ତ୍ତୀ ସମୟରେ ଚିତ୍ର ଆସିଲା ବଲାଙ୍ଗୀର ଜିଲ୍ଲାରୁ ଏବଂ ଏକାଧିକ ବାର ବିଭିନ୍ନ ଜିଲ୍ଲାରୁ ଏଭଳି ଚିତ୍ର ଆସିଛି। ଐତିହ୍ୟର ରିପୋର୍ଟକୁ ଆମେ ଦେଖିବା, ଝାରସୁଗୁଡ଼ା ଠାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଭଳି ସମ୍ବେଦନଶୀଳ ଚିତ୍ର ଦେଖିବାକୁ ମିଳିଛି। ତେବେ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, କାହିଁକି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ କୁକୁରମାନେ ମଣିଷକୁ ଆକ୍ରମଣ କରିଥାନ୍ତି। ସାଧାରଣତଃ ବୁଲା କୁକୁର ଆପଣମାନେ ରାସ୍ତାଘାଟରେ ଯାଉଥିବେ, ସେମାନେ ଭୁକିବା ଦେଖିଥିବେ, ସେମାନେ ଦୌଡ଼ିବା ଦେଖିଥିବେ, କିନ୍ତୁ ମଣିଷ ଉପରକୁ ଆକ୍ରମଣ କରିବାର ଚିତ୍ର ବେଳେବେଳେ ଆପଣ ଦେଖୁଥିବେ, ଯେତେବେଳେ ଆପଣ ଚାରି ଚକିଆ ଯାନ ବା ଦୁଇ ଚକିଆ ଯାନରେ ରାତି ଅଧରେ ଯାଉଥିବେ। ଏମିତି ଅନେକ କିଛି ତଥ୍ୟ ରହିଛି ଏବଂ କିଛି ସତ୍ୟ ରହିଛି। ଆସନ୍ତୁ ନଜର ପକାଇବା। କୁକୁର ଖାଉଛି ମଣିଷ ଛୁଆ ଏବଂ କୁକୁର ଆକ୍ରମଣରେ ରାବିସ୍ ରୋଗ ହୋଇଥାଏ, ଯାହା ବେଶ କଷ୍ଟଦାୟକ ଥାଏ ଏବଂ ଯନ୍ତ୍ରଣାଦାୟକ ଥାଏ। ଦ୍ୱିତୀୟ ଦିଗ ହେଉଛି କୁକୁରଙ୍କ ଲଢ଼େଇ, ମିଳନ ସମୟ ଏବଂ କୁକୁର ଛୁଆକୁ ସୁରକ୍ଷା। ଏ ତିନୋଟି ଦିଗକୁ ମୁଁ ଆପଣଙ୍କ ସାମ୍ନାରେ ବିସ୍ତୃତ ଭାବରେ ରଖିବା ପାଇଁ ଚାହିଁବି। କୁକୁରଙ୍କ ଲଢ଼େଇ ଅର୍ଥାତ୍ ଯେତେବେଳେ ଏକାଧିକ କୁକୁର ଲଢ଼େଇ କରୁଥାନ୍ତି, ସେତେବେଳେ ମଣିଷ ତାଙ୍କ ନିକଟତର ହେଲେ ସେମାନେ ମଣିଷ ଉପରକୁ ଆକ୍ରମଣ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। କୁକୁରମାନଙ୍କ ମିଳନ ସମୟରେ ମଧ୍ୟ ସେମାନେ ରକ୍ତମୁଖା ହୋଇଥାନ୍ତି ଏବଂ ସେମାନେ ମଣିଷ ଉପରକୁ ଆକ୍ରମଣ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଥାଏ। ଆଉ ଗୋଟିଏ ଦିଗ, ଯେତେବେଳେ ରାସ୍ତାଘାଟରେ ଯିବା ଆସିବା କରୁଥିବେ, ଯେତେବେଳେ କୁକୁର ଆପଣଙ୍କୁ ଦୌଡ଼େଇଥିବ, ତା ପଛରେ ଗୋଟିଏ କାରଣ ଥାଏ। ସାଧାରଣତଃ ମାଇ କୁକୁର ନିଜ ନବଜନ୍ମିତ କୁକୁର ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ହିଂସ୍ର ହୋଇଉଠେ। ଇଏ ହେଉଛି ଦ୍ୱିତୀୟ ଦିଗ। ଆଉ କିଛି ତଥ୍ୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମ ସାମାଜିକ ବ୍ୟବସ୍ଥା ଭିତରେ ଗାଁ ଗହଳି ଠାରୁ ସହର ପର୍ଯ୍ୟନ୍ତ କୁକୁରଙ୍କ ଭୁକିବା ଏବଂ କୁକୁରଙ୍କ ଦୌଡ଼ିବା, ତାହା ସହିତ କୁକୁରଙ୍କ ପରିସ୍ରା ଗନ୍ଧ ଏକ ବଡ଼ ସମସ୍ୟା ଭାବରେ ସାମ୍ନାକୁ ଆସୁଛି। ଏବଂ ଏକ ରିପୋର୍ଟ କହୁଛି, ଓଡ଼ିଶାର ମେଡିକାଲ ମାନଙ୍କରେ ବହୁ ସଂଖ୍ୟାରେ କୁକୁର ବା ବୁଲା କୁକୁରଙ୍କର ଦୌରାତ୍ମ୍ୟ ରହିଛି। ଏଣୁ ବୁଲା କୁକୁରଙ୍କୁ କାବୁ କରିବା ପାଇଁ ବିଭିନ୍ନ ସମୟରେ ପ୍ରୟାସ କରାଯାଉଛି। ବିଭିନ୍ନ ଏନଜିଓ ରହିଛନ୍ତି, ସରକାରୀ ସ୍ତରରେ ଉଦ୍ୟମ, କିନ୍ତୁ ଆଖି ଦୃଶ୍ୟା ଉଦ୍ୟମ କେବେ ହେଉନାହିଁ। ଯେତେବେଳେ ପୂର୍ବରୁ ପୁରୀରୁ ଏକଥା ଆସିଥିଲା, ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଘଟଣାର ଚିତ୍ର ଆସିଲା, ସେତେବେଳେ କିଛି ଦିନ ପାଇଁ ସକ୍ରିୟ ହୋଇଯାଇଥିଲା ପ୍ରଶାସନ, କିନ୍ତୁ ପୁଣି ଥରେ ନୀରବ ପଡ଼ିଗଲା। ଏଣୁ ବାରମ୍ବାର ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢୁଛି। ଏ ପୁରା ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଏ ପୁରା ଘଟଣା ନେଇ ବର୍ତ୍ତମାନ ସୁଦ୍ଧା ଆଉ କିଛି ଚିତ୍ର ସ୍ପଷ୍ଟ ହୋଇପାରିଛି କି? ପ୍ରକୃତରେ ଇଏ ଶିଶୁର ମୃତ୍ୟୁ ମେଡିକାଲରେ ହୋଇଥିଲା ନା ବାହାରୁ ଆଣିକି ତାକୁ ଫିଙ୍ଗି ଯାଇଥିଲା? ଏ ପୁରା ଘଟଣା ନେଇ କିଛି ଅପଡେଟ୍ ଅଛି କି?
ଅଭିନୟ, ଦେଖନ୍ତୁ, ଏଇ ଘଟଣା ଘଟିଲା ପରେ କିଭଳି ଘଟିଲା, ଶିଶୁଟି ମୃତ୍ୟୁ ଥିଲା ନା ବଞ୍ଚିଥିଲା, ତାହା ମଧ୍ୟ ସ୍ପଷ୍ଟ କରିବା କାହା ପାଖରେ ସୂଚନା ମିଳିପାରୁନାହିଁ। ଯେଭଳି ଭାବରେ ମେଡିକାଲ ପରିସରରେ ସ୍ୱଚ୍ଛତା ରହିବା କଥା, ତା ପାଇଁ ଏକ ବଡ଼ ପ୍ରଶ୍ନ ସୃଷ୍ଟି। ଦେଖନ୍ତୁ, ଏଇଟା ଶିଶୁ ପୁତ୍ରଟି ମୃତ୍ୟୁ ମୁଖରେ ପଡ଼ିଥିବା କିଛି କୁକୁର, ଗୋଟେ ଦୁଇଟା ନେଇ ତିନି ଚାରିଟି କୁକୁର ତାକୁ ଝୁମ୍ପି ଖାଇବା ଦୃଶ୍ୟ ଏଇ ମେଡିକାଲ ପରିସର ଭିତରେ ଗୋଟେ ଚା ବାଲା ଦେଖିବାକୁ ପାଇଥିଲା। ସିଧାସଳଖ ଦେଖିଲା ପରେ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲା, କାରଣ ତା ଆଗରୁ ମଧ୍ୟ କିଛି ମେଡିକାଲ କର୍ମୀମାନଙ୍କୁ ମଧ୍ୟ ଜଣାଇଥିଲା, କେହି ମଧ୍ୟ ଖାତିରି କରିନଥିଲେ। ଯାହାଫଳରେ କି ଗଣମାଧ୍ୟମରେ ପହଞ୍ଚିଲା ପରେ ଗଣମାଧ୍ୟମ ସେଠାରେ ପହଞ୍ଚିବା ବେଳକୁ ଚାରି ପାଞ୍ଚଟି କୁକୁର ଝୁଣିକିରି ଖାଉଛନ୍ତି। ଏକଥା ଗଣମାଧ୍ୟମ ଯେତେବେଳେ ତାର ନିଜର ସୁଟିଂ ଆରମ୍ଭ କରିଥିଲା, ଯେତେବେଳେ ଆମେ ସୁଟିଂ ଆରମ୍ଭ କରିଥିଲୁ, ସେ ସମୟ କିଛି ଲୋକ ମଧ୍ୟ ଦେଖିଥିଲେ ଏବଂ ମେଡିକାଲ କର୍ମଚାରୀ ମଧ୍ୟ ଜାଣିଥିଲେ। କିନ୍ତୁ କୁକୁର ଖାଇବା ସମୟ ମଧ୍ୟ କୁକୁରକୁ ନା ଘୋଡ଼ା ଯାଇଥିଲା ନା ତାକୁ ସେ ଜାଗାରୁ ପିଲାକୁ ମଧ୍ୟ ବାହାର କରି ପୋତା ଯାଇଥିଲା। ଏଇଟା ଗୋଟେ ବଡ଼ ପ୍ରଶ୍ନ। ପୁରା ସେଇ ଯୋଉ ପିଲାଟି ମୃତ ଅବସ୍ଥାରେ ଥିଲା କି ଜୀବିତ ଅବସ୍ଥାରେ ଥିଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ କୁକୁରଟି
ତେବେ ରମେଶ, ବର୍ତ୍ତମାନ ସମୟରେ ଜୟପୁର ପୌରପାଳିକାର କ'ଣ ପ୍ରତିକ୍ରିୟା ରହୁଛି, ଜୟପୁର ପ୍ରଶାସନର କ'ଣ ପ୍ରତିକ୍ରିୟା ରହୁଛି? ଏତେ ସଂଖ୍ୟାରେ ବୁଲା କୁକୁର ମେଡିକାଲ ମଧ୍ୟରେ ଆସୁଛନ୍ତି, ସାଧାରଣରେ ଚଳପ୍ରଚଳ କରୁଛନ୍ତି ଏବଂ ଅନେକ ସମୟରେ ହିଂସ୍ର ହେଉଛନ୍ତି, ତାଙ୍କୁ ରୋକିବା ପାଇଁ, ତାଙ୍କୁ କାବୁ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଅଭିନୟ, ଦେଖନ୍ତୁ, ଅନେକ ସମୟରେ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, କୁକୁରମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ବର୍ତ୍ତମାନ ବିଗତ 6 ମାସ ହେଲାଣି ଏହି କୁକୁର ପ୍ରତି କୌଣସି ଧ୍ୟାନ ଦିଆଯାଉନି, ଯାହାଫଳରେ କି ମେଡିକାଲ ପରିସରରେ କୁକୁର ବୁଲିବା ମନା, ତାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତଥାପି ମେଡିକାଲ, ଜୟପୁର ମେଡିକାଲ ଯେଉଁ ଉପଖଣ୍ଡ ଚିକିତ୍ସାଳୟ ରହିଛି, ସେ ତାହା ମଧ୍ୟ ପ୍ରସବ କକ୍ଷ ଯୋଉଟା ରହିଛି, ସେଇ ପାଖରେ ହିଁ ଛୁଆଟି ତାର ପକାଯାଇଥିଲା। ଆଉ ସେ ଛୁଆର ଯାହା ଆମେ ଯାହା ଆକଳନ କରୁଛୁ, ଦେଖୁଛୁ, ତାର ଓଜନ ପାଖାପାଖି 3ରୁ 4 କେଜି ହେବ। ସେଇ ସମୟରେ ମୁଣ୍ଡଟି ଖାଇଥିଲା, ସମ୍ପୂର୍ଣ୍ଣ ରୂପେ କୁକୁରଟି ଖାଇଯାଇଛନ୍ତି। ଏଭଳି ସ୍ଥିତିରେ ମ୍ୟୁନିସିପାଲିଟି ମଧ୍ୟ ୟା ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଅନ୍ୟ ଜଣଙ୍କୁ ଦୋଷ ଦେଇକି ନିଜ ଦୋଷକୁ ଘୋଡ଼େଇବାରେ ଲାଗିଛନ୍ତି, କିନ୍ତୁ କେହି ମଧ୍ୟ ସାମ୍ନାକୁ ଆସୁନାହାନ୍ତି।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ କି ରମେଶ, କୁହାଯାଇପାରେ, ଯେହେତୁ କୁକୁରମାନେ ସାଧାରଣତଃ ଅଳିଆ ଗଦାରୁ ଖାଦ୍ୟ ଅନ୍ୱେଷଣ କରିଥାନ୍ତି ଏବଂ ମେଡିକାଲ ପରିସରରେ ଏଭଳି ଅଳିଆ ଗଦା ରହିଛି, ତାହା ପୁଣି ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗ ନିକଟରେ, ଇଏ ଅଧିକ ସମସ୍ୟାକୁ ଜଟିଳ କରୁଛି କି?
ନିଶ୍ଚିତ ରୂପେ ଅଭିନୟ, ଦେଖନ୍ତୁ, ସହର ଭିତରେ ଥାଇକିରି ଏଭଳି ଅବସ୍ଥା ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ରକୁ। ପିଲାଟିର ଅଧା ମାଂସ ପିଣ୍ଡୁଳାକୁ ମଧ୍ୟ, ଅଧା ଦେହକୁ ଧରିକିରି ମଧ୍ୟ ସହର ଭିତରେ ବୁଲୁଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ରରେ, ଆମର ଯାହା ଚିତ୍ର ସ୍ପଷ୍ଟ ଜଣାପଡ଼ୁଛି। ତଥାପି ମ୍ୟୁନିସିପାଲିଟି କି କୌଣସି ଲୋକଙ୍କର, ଲୋକମାନେ କେବଳ ଆରୋପ ଏବଂ ଅଭିଯୋଗ ଲଗାଇବାରେ ଲାଗିଲେ, ଆକ୍ରୋଶର ଶିକାର ହେଲା ମେଡିକାଲ ବିଭାଗ, କିନ୍ତୁ ତା ପାଇଁ କୌଣସି ପଦକ୍ଷେପ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଏସଡିଏମ୍ କହିଲେ ଯେ ଯେକୌଣସି ପିଲା ଜନ୍ମ ହେଉଛି ବା ତାକୁ ଆମେ ଛାଡ଼ୁଛୁ, ତାର ପାଦ ଚିହ୍ନ ସହିତ ତାର ସମସ୍ତ ପ୍ରକାର ଚିହ୍ନକୁ ଆମେ ଚିହ୍ନଟ ରଖୁ।
ପରିଚୟ ମିଳିଲା ପରେ ଏଇ ଜାଗାରେ ଛଡ଼ା ଯାଉଛି, ତା ମୃତ ହଉ ବା ଜୀବିତ ହଉ। ତେବେ ଏଇ ପିଲାଟି କିଭଳି ଆସିଲା, କାର ଆସିଲା, ତାର ତଦନ୍ତ କରିବୁ। ତଦନ୍ତ ପରେ ଯେ ଆସିବ ତାକୁ ଆମେ ଦଣ୍ଡ ଦେବୁ।
ତେବେ ରମେଶ, କୁହାଯାଉଥିଲା ଗୋଟେ ମେଡିକାଲର ଟିମ୍, ପୋଲିସର ଟିମ୍ ମଧ୍ୟ ପହଞ୍ଚିଥିଲେ, ସେମାନେ କୌଣସି ପ୍ରକାର ସୁରାଗ ପାଇପାରିଲେ କି?
ଦେଖନ୍ତୁ ଅଭିନ, ବର୍ତ୍ତମାନ ସମୟରେ ଯେଉଁ ଶିଶୁ ମୃତ ପିଲାଟି ରହିଥିଲା, ଜୀବିତ ଥିଲା କି ମୃତ୍ୟୁ ଥିଲା ତାହା ଜଣାପଡ଼ୁନି। କୁକୁର ଖାଉଥିଲା, ଅଧା ଅବସ୍ଥାରେ ମିଳିଥିଲା। ପ୍ରଥମେ ତାକୁ ତା ଉପରେ ତଦନ୍ତ କରାଯିବ ବୋଲି ସିଡିଏମ୍ ଏସଡିଏମ୍ କହିଲେ, ଯାହାକି ଯେ ପିଲାଟି କାହାର ଥିଲା, ମୃତ ଅବସ୍ଥାରେ ଥିଲା କି ତାକୁ ଏଭଳି ଛଡ଼ା ଯାଇଥିଲା ବା କାହାର, ବର୍ତ୍ତମାନ କିଏ ବି ୟା ପ୍ରତି ଦାୟୀ।
ବର୍ତ୍ତମାନ ସମୟରେ ଏ ତଦନ୍ତ ରିପୋର୍ଟ ଆସିବା ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ କୁକୁର ଶିଶୁପୁତ୍ରକୁ ଝୁଣି ଖାଇଯିବା ନବଜାତଙ୍କ ଜୀବନ ପ୍ରତି ମେଡିକାଲରେ ମଧ୍ୟ ଏକ ବଡ଼ ବିପଦ ପ୍ରତି ଇଙ୍ଗିତ କରୁଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ପୂର୍ବରୁ ଆପଣମାନେ ଶୁଣିଥିବେ ମେଡିକାଲରେ ଶିଶୁ ଅଦଳ ବଦଳର କଥା, ମେଡିକାଲରୁ ଶିଶୁ ଚୋରିର କଥା, କିନ୍ତୁ ମେଡିକାଲ ପରିସରରେ ନବଜାତକୁ କୁକୁର ଝୁଣି ଖାଇଯାଉଛନ୍ତି। ଅର୍ଥାତ୍ ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ବିଶେଷ କରି ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗମାନଙ୍କରେ କେମିତି ରହିଛି ସେ ନେଇ ପ୍ରଶ୍ନ ଉଠୁଛି।